ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ମାଣିତ୍ରୀ ଗାଁରେ ଶଙ୍ଖ କମ୍ପିଟିସନ୍ ହେଉଛୁ। ମା ମାନେ, ଭଉଣୀମାନେ ଶଙ୍ଖ କମ୍ପିଟିସନ୍ରେ ଭାଗ ନେଉଛନ୍ତି। ଚାଲନ୍ତୁ ବର୍ତ୍ତମାନ ଯିବା ଏବଂ ଶଙ୍ଖ କମ୍ପିଟିସନ୍ର କେମିତିକା ଚାଲିଛି ଆଜି ଶଙ୍ଖ କମ୍ପିଟିସନ୍, ଆଉ ମା ମାନେ କେତେ ସମୟ ଶଙ୍ଖ ଫୁଙ୍କୁଛନ୍ତି, କେତେ ଶକ୍ତି ରହିଛି ତାଙ୍କ ଭିତରେ, ଆମେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆପଣମାନେ ଶଙ୍ଖ କେତେ ସମୟ ଫୁଙ୍କି ପାରିବେ, କମେଣ୍ଟରେ ସମସ୍ତେ କହିବେ। ଦେଖନ୍ତୁ କେମିତିକା ଶଙ୍ଖ କମ୍ପିଟିସନ୍ ଚାଲିଛି ମାଣିତ୍ରୀ ଗାଁରେ। ମା ମାନେ ଶଙ୍ଖ କମ୍ପିଟିସନରେ ଭାଗ ନେଉଛନ୍ତି। ଯିଏ ବେଶୀ ଦୂର ଶଙ୍ଖ, ବେଶୀ ସମୟ ଶଙ୍ଖ ଫୁଙ୍କିବେ, ସିଏ ଭାବେ ଫାଷ୍ଟ। ବର୍ତ୍ତମାନ ଶଙ୍ଖ ପ୍ରତିଯୋଗିତା ଚାଲିବ। ଦେଖନ୍ତୁ, ମା ମାନେ ଶଙ୍ଖ ଫୁଙ୍କିବେ ବର୍ତ୍ତମାନ। ଯେଉଁମାନେ ବେଶୀ ସମୟ ଫୁଙ୍କିବେ, ସେଇ ଫାଷ୍ଟ ହେବେ। ତ ଆରମ୍ଭ ବର୍ତ୍ତମାନ ହେଇଯିବ ଶଙ୍ଖ ପ୍ରତିଯୋଗିତା। ମା ମାନେ ସବୁ ରେଡ଼ି ହେଇଗଲେଣି, ଦେଖନ୍ତୁ। ହଁ, ସବୁ ରେଡ଼ି ହେଇଗଲେଣି ଶଙ୍ଖ ପ୍ରତିଯୋଗିତା ପାଇଁ।
ଲକ୍ଷ୍ମୀ ବାରିକ। ତେଣୁ ଆସିଲେ ଆପଣଙ୍କୁ ଷ୍ଟାର୍ଟ ଦିଆଯିବ। ଷ୍ଟାର୍ଟ କହିଲା ମାନେ ଆପଣ ଷ୍ଟାର୍ଟ କରିବେ। ସରିବ, ଆମର କେତେ ସେକେଣ୍ଡ ଲେଖାଯିବ। ହେଲା ଏଥର। ତେଣୁ ଆସ ଆଗର ଶୁଭସ୍ମିତା ମହନ୍ତ।
2, 3.
21 63, ହେଲା 21 63, ହଁ।
ରହିଯିବନି, ମୁଁ ସେ ମଝିରେ କାଟିଦେବି, କାରଣ ଆପଣ ଯଦି ରହିଗଲେ ଷ୍ଟାର୍ଟରେ।
2, 3.
ବଡ଼ ଶଙ୍ଖଟା ଆଣିଛି।
12 4।
କହିଲେ ଆପଣ ଷ୍ଟାର୍ଟ କରିବେ। 3.
13 13।
3. 2, 3.
ତିନିଟା ଶଙ୍ଖ ମାରିଥାନ୍ତେ। ଆଉ ଦେଖନ୍ତୁ କେମିତି ଚାଲିଛି ଶଙ୍ଖ ପ୍ରତିଯୋଗିତା।
3 କହିଲେ ଷ୍ଟାର୍ଟ କରିବେ। 1।
ଗୋଟେ ଭାଉଜ ଆସିଛନ୍ତି, ଦେଖିବା କେମିତି ସେ କରୁଛନ୍ତି।
3. 2, 3.
ସେକେଣ୍ଡ।
1।
ସେଇଠି ସେଇଠି। ମାଉସୀ ଦେଖନ୍ତୁ କ'ଣ କେମିତିକା ଫୁଙ୍କୁଛନ୍ତି ଶଙ୍ଖ, ଦେଖନ୍ତୁ।
2, 3.
ଲକ୍ଷ୍ମୀପ୍ରିୟା ରାଉତ।
ଗାୟତ୍ରୀ ବର୍ତ୍ତମାନ ଦେଖିବା କେମିତି କରୁଛନ୍ତି। ଆଜ୍ଞା, ରେଡି। ସେ ଶଶୀ ଭାଇ କହିଲେଣି ବହୁତ ସମୟ, କେତେ ସମୟ ବଜେଇ ପାରିବ?
ମୁଁ ନିହାତି ତ ଗୋଟେ ମିନିଟ୍ ପାଖାପାଖି ବଜେଇବି।
ଗୋଟେ ମିନିଟ୍।
ହଁ, ଫାଇନାଲ।
ଦେଖିବା। ଆଉ ଭାଉଜମାନେ ସବୁ ଟ୍ରାଏଲ୍ ନେଉଛନ୍ତି, ତାପରେ ଆମର ଶଶୀ ଭାଇ ବଜେଇବେ ଗୋଟେ ମିନିଟ୍, ଆମେ ଦେଖିବା, ଜଗିକି ରହିଲେ ଆମେ। ବର୍ତ୍ତମାନ 21 ଯାଇଛି, 21 ସେକେଣ୍ଡ ହାଏଷ୍ଟ ଯାଇଛି। ଅସ୍ମିତା ଭାଉଜ କେମିତି ଫୁଙ୍କିଛନ୍ତି ଦେଖନ୍ତୁ ବର୍ତ୍ତମାନ।
3।
ଅସ୍ମିତା ଭାଉଜ 7 ସେକେଣ୍ଡ, 8 ସେକେଣ୍ଡ କରିଛନ୍ତି, 8 ସେକେଣ୍ଡ 22।
2, 3।
15, 15 17, 15 81 ଅଛି ହାଏଷ୍ଟ।
ଗୀତାଞ୍ଜଳି ସାହୁ।
ସରିଗଲା। ତାପରେ ଭାଇ ଦେବେ ଆଉ।
ସେ ହଜିଯିବ, ଏଟା କଲିଜା ଖସି ପଡ଼ିବ ଆଜ୍ଞା।
କଳ୍ପନା ଛୁଆ ପାଟି କରନି, ପାଟି ନାହିଁ, ପାଟି ନାହିଁ।
ମାର, ମାର ଟିକେ। 2, 3।
ସିଏ ତା ଭିତରେ
ଏଇ ତମ କ୍ଲାସ। ବଜା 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 ବଜା।
16 ସେକେଣ୍ଡ ଗଲା, ସେକେଣ୍ଡ ହେଲା ଆଉ।
ଗାୟତ୍ରୀ ସାହୁ।
ନାଇଁ, ଭାଗ ନେଇପାରିବେ। ଆମ ଶଶୀ ଭାଇ ୟାପରେ ଯିବେ, ଦେଖିବା ଶଶୀ ଭାଇ ପାରେଇବେ ବୋଲି କହୁଛନ୍ତି। ହଁ, ସାର୍ ବି ନେବେ। ଆଇଁଷ ଖାଇ ଦେଇଛ। ଦିଅ।
ତେଣୁ ଅଭ୍ୟାସ କର, ଆରଥରକୁ ଯେମିତି ମିନିଟିଏ ପାରିବ। ଏବେ ପୁରୁଷମାନଙ୍କର ହବ, ଦେଖ।
ରେଡି। ୱାନ୍। ହେଇଗଲା। ସେ ସହଜ ଭାବୁଛ, ବହୁତ ସହଜ ଭାବୁଛ। ଆମର ଭାଉଜ ଫାଷ୍ଟ ହେଇଛନ୍ତି, ଶୁଭସ୍ମିତା ଭାଉଜ। କେତେ ସମୟ ପ୍ରାକ୍ଟିସ କରୁଥିଲ ଡେଲି?
ନାଇଁ, ମୁଁ ସନ୍ଧ୍ୟାବେଳେ ଶଙ୍ଖ ବଜାଏ ଆଉ ଆମର ଜଗନ୍ନାଥ ମନ୍ଦିରରେ ଆଳତି ବେଳେ ଶଙ୍ଖ ବଜାଏ।
ସେଇ ଅଭ୍ୟାସଟା ଥିଲା, ତେଣୁ ଆଜି ବେଶୀ ସମୟ କଲ। ଖୁସି ଅଛ ତ?
ବହୁତ ଖୁସି। ତ ମୁଁ ଜାଣିନାହିଁ ରେଜଲ୍ଟ କେମିତି ଘୋଷିବ।
ତମେ ଫାଷ୍ଟ ହେଇଛ ହେଲା।
ହଉ, ତାହେଲେ ବହୁତ ଖୁସି।
ସବୁ ପ୍ରତିଯୋଗିତା ଭଲ ଆଡଭାନ୍ସ ଅଛ, କିନ୍ତୁ ଆପେ ଏଣିକି ଚେଷ୍ଟା କରିବ ଆର ବର୍ଷ ଯେମିତି ଆହୁରି ଭଲ ଭାବରେ କରିବ। ତେଣୁ ଏବେ ରେଜଲ୍ଟଟା ପ୍ରକାଶ ପାଉଛି, ଯାଇକି ତମେ ପ୍ୟାଣ୍ଡେଲ ଉପରେ ପହଞ୍ଚିବ। ଥାର୍ଡ ମମତା ବାରିକ, 15.81। ସେ 15.81 ସେକେଣ୍ଡ ମାରିଛନ୍ତି। ସେକେଣ୍ଡ କଳ୍ପନା ପଣ୍ଡା, 16.38, 16 ସେକେଣ୍ଡ ମାରିଛନ୍ତି। ଶୁଭସ୍ମିତା ମହନ୍ତ ଫାଷ୍ଟ, 21.63।
21.63।
ହେଲା ଏଥର। ତେଣୁ ଏଣୁ ପ୍ୟାଣ୍ଡେଲ ଉପରକୁ ଯିବ। ତେଣୁ ସବୁ ମା ଭଉଣୀମାନଙ୍କୁ କହିଦିଆଯାଉଛି ଆରଥରକୁ ଯେମିତି ଭଲ ଭାବରେ କରିବ।
ଇଏ ଆମର ସେକେଣ୍ଡ,
ସମସ୍ତେ ଆଜି ଯୋଉମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲେ 10ଟା।
ଥାର୍ଡ ଏଇପଟେ ମମତା ଥାର୍ଡ। ସାଙ୍ଗମାନେ, ଆଜି ଶୁଭସ୍ମିତା ଭାଉଜ ଫାଷ୍ଟ ହେଇଛନ୍ତି, ତେଣୁ ତାଙ୍କ ପାଇଁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନେ କେତେ ସମୟ ଶଙ୍ଖ ଫୁଙ୍କି ପାରିବେ କମେଣ୍ଟରେ ଦିଅନ୍ତୁ। 21.63 ସେକେଣ୍ଡ ସେ ଶଙ୍ଖ ଫୁଙ୍କିଛନ୍ତି, ତେଣୁ ସେ ପ୍ରଥମ ହେଇଛନ୍ତି। ତେଣୁ ତାଙ୍କ ପାଇଁ ସମସ୍ତେ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ତାଙ୍କ ପାଇଁ ସମସ୍ତେ ଲାଇକ୍, କମେଣ୍ଟ କରନ୍ତୁ ଆଉ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଏମିତିକା ଆହୁରି ଅଧିକ ସମୟ ଶଙ୍ଖ ଯେମିତି ଫୁଙ୍କି ପାରିବେ।